ଷ୍ଟୁଡେଣ୍ଟ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ପିଲା, ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିନେଇଥିଲେ ଆମର ଫିଜିକାଲ ସାଇନ୍ସର ଯେଉଁ ଆନ୍ସର୍ କି ଥିଲା ଆଜିର ଏକ୍ଜାମ୍ର, 10th କ୍ଲାସ୍ର SA2 ଏକ୍ଜାମ୍ର। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସର ଆଉ ଯେଉଁ 25ଟି କୋଶ୍ଚିନ୍ ରହିଛି, ତାର ଆନ୍ସର୍ କି ଆଲୋଚନା କରିବା। ତ ଜଲ୍ଦି ସେ ଆମେ ଡିସ୍କସନ୍ କରିନେବା, କେବଳ ଆନ୍ସର୍ ଡିସ୍କସନ୍ କରିବା, ଯାହାଦ୍ୱାରା ତୁମମାନଙ୍କୁ ଖୁବ୍ ଟାଇମ୍ ମିଳିପାରିବ ଆଗକୁ ପ୍ରିପେୟାର ହେବା ପାଇଁ। ତାହେଲେ ଚାଲନ୍ତୁ ପ୍ରଥମେ ଦେଖିବା 26 ନମ୍ବର। ତ ୟାର ଆନ୍ସର୍ ହେବ ଅପସନ୍ ବି, ଆଣ୍ଟିଜେନ୍। ନେକ୍ସଟ 27, 27 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଗ୍ଲୁକୋଜ୍। 28 ନମ୍ବରକୁ ଯିବା। 28 ନମ୍ବରର ଆନ୍ସର୍ ହେବ ଅପସନ୍ ସି, ଯେଉଁଟା ଗୋଟିଏ ମାତ୍ର କାର୍ଯ୍ୟ ନିୟନ୍ତ୍ରଣ କ୍ଷମତାଯୁକ୍ତ। ଅପସନ୍ ସି ହେବ କରେକ୍ଟ ଆନ୍ସର୍ 28 ନମ୍ବର। 29 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ପତ୍ର, ଅପସନ୍ ଡି। ଠିକ୍ ଅଛି। ନେକ୍ସଟ 30, 30 ନମ୍ବରର ଆନ୍ସର୍ ହେବ ଅପସନ୍ ଏ, ହୃତ୍ପିଣ୍ଡ, ଧମନୀ, ରକ୍ତକୌଶିକ ଆଉ କୋଷ। ନେକ୍ସଟ 31 ନମ୍ବର ଦେଖ। 31 ନମ୍ବର ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟା ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ। ନେକ୍ସଟ 32 ନମ୍ବର, 32 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି, ହ୍ୟୁମାନ୍ କୋରିଓନିକ୍ ଗୋନୋଟ୍ରପିନ୍। ଠିକ୍ ଅଛି, ଗୋନୋଟ୍ରପିନ୍ ଇଏ ହେବ କରେକ୍ଟ ଅପସନ୍ ଡି। ନେକ୍ସଟ 33 number, 33 number answer option C ହେବ ଗ୍ଲୁକାଗନ୍, କରେକ୍ଟ ଆନ୍ସର୍। 34 ନମ୍ବର ଦେଖ। 34 ନମ୍ବର ଆନ୍ସର୍ ହେବ ଅପସନ୍ ଏ ହେବ, ଯେଉଁଟାକି ରହିଛି କ୍ରୋମାଟିନ୍ ଜାଲିକା ଦୃଶ୍ୟମାନ। ନେକ୍ସଟ 35, 35ର ବି ଅପସନ୍ ଏ ହିଁ କରେକ୍ଟ ଆନ୍ସର୍ ହେବ। କାଣ୍ଡର ତଳ ଅଂଶର ହରମୋନର ସାନ୍ଦ୍ରତା ଅଧିକ, ତେବେ ଏଠାରେ ବୃଦ୍ଧି ଅଧିକ ହୋଇଥାଏ। ଠିକ୍ ଅଛି। ନେକ୍ସଟ 36କୁ, 36 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ଡି ହେବ ଡାଲିଆ, କରେକ୍ଟ ଆନ୍ସର୍। 37 ନମ୍ବରର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, 2। ନେକ୍ସଟ 38କି ଯିବା। 38 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଚାରା ଉଦ୍ଭିଦ। 39 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କୋଷ୍ଟିକା। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍, 40 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ବି ହେବ ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍ ଆଉ ଗୋଟେ ଡିପ୍ଲୋଟିନ୍, ଡାୟାକାନାଇସିସ୍। ଠିକ୍ ଅଛି। ତ ଇଏ ହେବ କରେକ୍ଟ ଆନ୍ସର୍ ଅପସନ୍ ବି। 41 ନମ୍ବର, 41ର ଅପସନ୍ ବି ହିଁ କରେକ୍ଟ ଆନ୍ସର୍ ହେବ, ମାଗଣାରେ ଗର୍ଭବତୀଙ୍କୁ ଲୌହ ଆଉ ଫୋଲିକ୍ ଏସିଡ଼୍ ବଟିକା ଯୋଗାଇବା। ନେକ୍ସଟ 42, 42 ନମ୍ବରର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ବେଙ୍ଗ। ଠିକ୍ ଅଛି, ପ୍ରାଥମିକ ମାଂସାଶୀ। ନେକ୍ସଟ 43, 43ର ବି ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ସର୍ବଭୋଜୀ। ନେକ୍ସଟ 44 ନମ୍ବରକୁ ଯିବା। 44 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି ହେବ, ଯେଉଁଟାକି ଓଜୋନ ଛିଦ୍ର। ନେକ୍ସଟ 45 ନମ୍ବର, 45 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ବି, ମଧ୍ୟଖଣ୍ଡ। 46 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି, ଖାଦ୍ୟନଳୀ, ଗ୍ଲଟିସ୍। 47 ନମ୍ବର ଦେଖ। 47 ନମ୍ବରର ଆନ୍ସର୍ ହେଉଛି ଅପସନ୍ ସି, ବିସରଣ। ନେକ୍ସଟ 48 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ, 48ର ଅପସନ୍ ଏ ହିଁ ହେବ କରେକ୍ଟ ଆନ୍ସର୍, ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ। ନେକ୍ସଟ 49 ଆଉ 50, ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା। ତ 49 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ସି, ଉତ୍ସ୍ୱେଦନ। ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର, ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଇଲେକ୍ଟ୍ରନ୍, ପ୍ରୋଟନ୍ ଓ ଅମ୍ଳଜାନ। ଠିକ୍ ଅଛି। ତ ଇଏ ଥିଲା ତୁମର ଆଉ 25ଟି କ୍ୱେଶ୍ଚିନ୍ ଯେଉଁ ଲାଇଫ୍ ସାଇନ୍ସର ତୁମମାନଙ୍କର ଆଜି GSC ପେପରରେ ପଚାରିଥିଲା। ତ ସମସ୍ତେ ଯାଅ, ନିଜ ଆନ୍ସର୍କୁ ଏଇ ଆନ୍ସର୍ ସହିତ ମ୍ୟାଚ୍ କରାଅ। କେତେ ମାର୍କ ରହିଲା ଟୋଟାଲରେ ତୁମମାନେ କମେଣ୍ଟ ବକ୍ସରେ ଜଣାଇ ପାରିବ। ଆଉ ଆଗକୁ ଏକ୍ଜାମ୍ ପାଇଁ ପ୍ରିପେୟାର ଆରମ୍ଭ କରିନିଅ। ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଆଉ ତୁମମାନଙ୍କର ଏକ୍ଜାମ୍ ନିହାତି ଭାବେ ଭଲ ହେଇଥିବ ବୋଲି ମୁଁ ଆଶା କରୁଛି। ଆଗକୁ ମଧ୍ୟ ଭଲ ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ ଏଇଭଳିଆ ଆନ୍ସର୍ କି ଗୁଡ଼ାକ ପାଇବା ପାଇଁ। ଆଉ ଆମ ଚ୍ୟାନେଲରେ ବହୁତ ଗୁଡ଼ାଏ ଡିସ୍କସନ୍ ମଧ୍ୟ କରାହେଇଛି ଆଗରୁ, ସେଗୁଡ଼ାକୁ ନେଇକି ତୁମମାନେ ପ୍ରିପେୟାର ହୁଅ। ତ ଧନ୍ୟବାଦ।